Hi friends, good morning, welcome back to our channel. କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ନିହାତି ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଉ ମୁଁ ଏଠି କଫି ବସେଇ ଦେଇଛି। ସକାଳୁ ସବୁ କାମ ମୋର ସରିଗଲାଣି। ମୋର କଫି ଟିକେ ଏଠି ଉତୁରିଗଲା। ମୁଁ ଏଠି ଟିକେ ଭାଇନାଙ୍କ ପାଇଁ, ମୋ ପାଇଁ ଆଉ ନାନୀଙ୍କ ପାଇଁ ଟିକେ କଫି ବସେଇ ଦେଇଛି। ଏଠି ମୋର କଫି ମୁଁ ରେଡ଼ି କଲା ପରେ ନାନୀକି ଆଉ ଭାଇନାଙ୍କୁ ଆଉ ଦେଇଦେବି। ମୁଁ ବି ଟିକେ କଫି ପିଇଦେବି। ଯେହେତୁ ଆଜି ମାସ ଶେଷ ଗୁରୁବାର, ଆଜି ଭାଇନା ଘରେ ଅଛନ୍ତି, ମୋର ବି ଟିକେ ଫ୍ରି, ତାଙ୍କ ସହିତ ବେଶୀ ଟିକେ କଥା ହେବି ଆଉ ଏନ୍ଜୟ କରିବି କଫି ପିଇକି। ଏବେ ଚାଲନ୍ତୁ ଫଟାଫଟ ସମସ୍ତଙ୍କୁ କଫି ଦେଇଦେବା। ଏଠି କଫି ଆଉ ଗୁଡ୍ ଡେ ବିସ୍କୁଟ୍ ନେଇଯାଇଛି। ଏବେ ନାନୀକି ମୁଁ ଏଠି କଫି ଦେଇଦେବି ଫାଷ୍ଟ। ନାନୀ ଆମର ଘରେ ବସି ମୋବାଇଲ ଦେଖୁଥିଲେ। ମୁଁ ତାଙ୍କୁ ଏଠି ଡାକିଲି, ଯେହେତୁ ନନା ଥିଲେ ମୁଁ ତ ଯିବିନି ଘର ଭିତରକୁ। ଡାକିଲି, ନାନୀ ଆସି ନେଇଗଲେ କଫି। ଏବେ ମୁଁ ଯିବି ଭାଇନାଙ୍କୁ କଫି ଦେଇଦେବି। ଭାଇନା ଆମର ଏଠି ଶୋଇଛନ୍ତି, କହୁଛନ୍ତି 10ଟା ବେଳେ କିଏ କଫି ପିଏ? ଆଉ ମୋତେ ତ ଏବେ ଟାଇମ୍ ହେଲା, ମୁଁ କ'ଣ କରିବି? ସେ ଏବେ କାମ ସାରିକି ବଜାରରୁ ଆସିଲେ, ସବୁ ହୋଟେଲ ଧୁଆ ଧୁଇ ହେଲା, ସବୁ କାମ ସାରିକି ଏବେ ବଜାରରୁ ଆସିଲେ। ଏବେ ଭାଇନାଙ୍କ ସହ ଟିକେ କଫି ପିଇବି, ତାପରେ ରୋଷେଇବାସ ହେବ।
ଆଉ କେମିତି ଅଛନ୍ତି ସାଙ୍ଗମାନେ? ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଚ୍ୟାନେଲର ସପୋର୍ଟ ମିଳିଥାଏ। ଆଉ ବହୁତ ନୂଆ ନୂଆ ଭଉଣୀମାନେ ମୋ ସହିତ ଯୋଡ଼ି ହେଇଛନ୍ତି, ସମସ୍ତଙ୍କୁ ମୋ ତରଫରୁ thanks. ଆଉ ସମସ୍ତେ ସବୁ ଭିଡ଼ିଓରେ ମୋର କମେଣ୍ଟ ଦେଇଛନ୍ତି। ଯେତେ ପ୍ରିଭିୟସ୍ ଭିଡ଼ିଓ ଥିଲା ତାକୁ ବି ସବୁ ଦେଖିଛନ୍ତି, ତା ଦେହରେ ବି କମେଣ୍ଟ ଆସିଛି। ମାନେ 15 ଦିନ ତଳର ଯେଉଁ ଭିଡ଼ିଓ ତାକୁ ବି ସେମାନେ ମୋର ଦେଖିଛନ୍ତି ସର୍ଚ୍ଚ କରିକି, ସେଇଟା ବି ମୋ ପାଖକୁ କମେଣ୍ଟ ଦେଇଛନ୍ତି, ଦିଦି ବଢ଼ିଆ ଭିଡ଼ିଓ ବନଉଛ। ଆଉ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ ମୋ ତରଫରୁ। ସତରେ ମୁଁ ବହୁତ ଖୁସି। ଯାହା ହଉ, ସେମାନେ ଯେଉଁ ଭିଡ଼ିଓ ଦେଖୁଛନ୍ତି ପୁଣି ତାକୁ ଚେକ୍ କରିକି ତା ଦେହରେ ସର୍ଚ୍ଚ କରିକି ୟୁଟ୍ୟୁବରେ ମୋର ପ୍ରିଭିୟସ୍ ଭିଡ଼ିଓ ସବୁ ଦେଖୁଛନ୍ତି। ଆଉ ଏମିତି ଭଲ ପାଇବା ଆଶୀର୍ବାଦ ଆମକୁ ଦିଅନ୍ତୁ। ଆଜି ଚାଲୁ। ଆଉ ମୋତେ ନବଟି ରଥ ଦେଖିବାକୁ। ଆମର ଗାଡ଼ି ଆସିବାର ଅଛି ଆଉ ବୁକିଂ ହେଇଯାଇଛି, ଗାଡ଼ି ପଳେଇ ଆସିଛି। ଯଦି 9 ତାରିଖ ଭିତରେ ଗାଡ଼ି ପଳେଇ ଆସିଲା, ଆମେ ସିଓର ରଥ ଦେଖିବାକୁ ଯିବୁ ଏ ବର୍ଷ। ଆଉ ମୁଁ ରଥ ତ ବହୁତ ଦିନ ହେଲା ରଥ ଦେଖିନି। ପୁରୀ ତ ଯାଇ ହେବନି ଛୁଆଙ୍କୁ ନେଇକି। ଭାବିଛୁ କେନ୍ଦ୍ରାପଡ଼ା ଯିବୁ। ଯାଉନୁ, ଟ୍ୟୁସନ୍ ଯାଉନୁ? ଗଛୁନି ବୋକା ଛାଡ଼ି ଦେଇ ଆସିବ। ହେଲା ଆମର ହ୍ୱାଇଟ୍ ଡଗ୍। ଭାତ ବସେଇ ଦେଇଛି, ଯାଉଛି ବି ନାନୀଙ୍କର ବାଡ଼ିରୁ ଶାଗ ଆଣିବି। ଶାଗ ଆଣିଲେ ଭଜା ହେବ। ଚାଲନ୍ତୁ ଯିବା, ଆମ ନାନୀଙ୍କର ବାଡ଼ିରେ କେତେ ଶାଗ ଅଛି ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ନାନୀଙ୍କ ଶାଗ କିଆରି, ସୁନ୍ଦର ସୁନ୍ଦର ଶାଗ ହେଇଛି। ଏ ଗଛରେ, ଆମ୍ବ ଗଛରେ ଥରେ ଆମ୍ବ ହେଇଥିଲା ହଉଛି, ଏ ବର୍ଷ ହେଇଥିଲା। ଓହୋ, ଇଏ ଶାଗ ନୁହଁ, ଯୋଉଟା ବଡ଼ ହେଇଛି ୟାକୁ ମାନେ ଉପାଡ଼ିକି ବିକି ଦିଅ ଶୀଘ୍ର। ଇଏ ଶାଗ ନଉନାହାନ୍ତି? କିଏ କହିଲା ତମ ଶାଗ ନେବାକୁ? ଲୋକ ବାଡ଼ିଆ ବାଡ଼ିଆ ହଉଛନ୍ତି। କାଇଁ, ଏ ଯୋଉ କୁମର ପାଖରେ ଦେଇଦଉନ। ଇଏ ବଡ଼ ନାନୀ ଘର ଜାଣିନାହାନ୍ତି, ସିଏ ବା ସବୁବେଳେ ଶାଗ ନେବେ। ହଁ, କେତେ ସୁନ୍ଦର ଶାଗ ହେଇଛି ବା। ଆମରି ଗାଁରେ ଫୁଟିଛି। କାହିଁକି ଖରାପ କାହିଁ ଲାଗିବ? ତମେ ହକ କଷ୍ଟ କରୁଛ। ଶାଗ କ'ଣ ନିଜ ବିଲରେ ନିଜେ ଇଏ କରିବ, ନାଜ ମାଡ଼ିବ। ଏଇ ପୋଖରୀରୁ ମାଛ ଧରା ହେଇଥିଲା। ଓହୋ। ମୋର ଏଠି ଭାତ ଅଲରେଡ଼ି ହେଇସାରିଛି। ମୁଁ ଆଜି ଡାଲମା ନାନୀ କରିବେ, ମୁଁ ଏଠି ଶାଗ ଭାଜିବି, ବାଇଗଣ ଚେକି ବାଇଗଣ ଭଜା ଆଉ ପୋଟଳ ଭଜା। ଭାବିଛି ଗୋଟେ ଟମାଟୋ ଭାଜିଦେବି ଭାଇନା ପାଇଁ। ପୁରା ଆପଣ ସେଇଠି ରହିଲା ମୋ ଝିଅର ଯାଉ।
ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ମୁଁ ଏଠି ଫାଷ୍ଟ ପୋଟଳକୁ ଭାଜିବି, ସେଥିପାଇଁ ମୁଁ ଏଠି ପ୍ୟାନ୍ରେ ତେଲ ଦେଇଦେଇଛି। ଟିକେ ଅଧିକ ତେଲ ନେଇଛି, କାହିଁକିନା ଟିକେ ଅଧିକ ତେଲ ନଦେଲେ ପୋଟଳ ଟିକେ ଛାଣି ହେଲା ଟାଇପ୍ର ଭାଜି ହେବ, ଚିପ୍ସ ଟାଇପ୍ର। ତା ଦେହରେ ମୁଁ ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ଲୁଣ ଆଉ ଟିକେ ଜଷ୍ଟ ଚିକେନ୍ ମସଲା ପାଉଡ଼ର ଦେଇଦେଇଛି ଭଲ ଫ୍ଲେଭର୍ ପାଇଁ। ତାକୁ ମୁଁ ଭଲ ଭାବେ ଗୋଳେଇ ଦେଲି। ଏଠି ମୁଁ ଏବେ ଥଣ୍ଡା ମୋତେ ପ୍ରବଳ ହେଇଯାଇଛି। ମୁଁ ସବୁ ପୋଟଳ ଦେଇଦେଲି। ପୋଟଳକୁ ଭଲ ଭାବେ ମୁଁ ଏବେ ତାକୁ ଭଲ ଭାବେ ତାକୁ ପୁରା ଜରିଆ ପର୍ଯ୍ୟନ୍ତ ତାକୁ ଆମେ ଭାଜିବା। ପୋଟଳ ମୋର ଏଠି ହେଇଗଲାଣି। ଏବେ ପୋଟଳକୁ କାଢ଼ିଦେବା। ସେମ୍ ପ୍ରୋସେସ୍ରେ ମୁଁ ଏଠି ବାଇଗଣକୁ ଭାଜିଦେବି। ଚେକି ବାଇଗଣ ଭଜା ଭାଇନାଙ୍କର ବହୁତ ପସନ୍ଦ। ତା ଦେହରେ ମୁଁ ଟିକେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଟିକେ ଚିକେନ୍ ମସଲା ପାଉଡ଼ର ନେଇଯାଇଛି ଭଲ ଫ୍ଲେଭର୍ ପାଇଁ। ଏଠି ମୁଁ ପ୍ୟାନ୍ରେ ତେଲ ଦେଇଦେଇଛି। ଏବେ ଆକୁ ଭଲ ଭାବେ ହାତରେ ମୁଁ କୋଟିଂ କରିଦେଲି। ତାକୁ ଆମେ ଯେମିତି ମୁଁ ପୋଟଳ ଭାଜିଲି, ସେମିତି ଆକୁ ଆମେ ଭାଜିବା। ମୋର ବାଇଗଣ ପକାଇଦେଲି। ବାଇଗଣ ଭଜାଟା ପୁରା କରିଦେବା। ଲାଷ୍ଟରେ ମୁଁ ଶାଗ ଭାଜିବି। ଗୋଟେ ଭାରି ବାଇଗଣ ମୁଁ ଏଠି ଭାଜି ସାରିଛି ଆଉ ଏ ପାଟା ମୋର ହେଇଗଲାଣି। ତାପରେ ମୁଁ ଶାଗ ଭାଜିବି। ଭାବିଛି ଗୋଟେ ଟମାଟର ଭାଜିବି କି ଆଚାର ଅଛି, ଦେଇଦେଲେ ଭାଇନା ଖାଇଦେବେ। ଦେଖାଯାଉ କ'ଣ କରିବି। ତାପରେ ମୁଁ ଶାଗ ହେଲେ ଭାଜିଦେବି ଫଟାଫଟ। ଟାଇମ୍ କେତେଟା ହେଇଗଲାଣି? 12:30 ହେବ, 12:30 ହେବ। ଶୀଘ୍ର ଶୀଘ୍ର ରୋଷେଇ ସାରିଦେବା। ରୋଷେଇ ପାଖାପାଖି ମୋର ସରି ଆସିଲାଣି। କେତେ ସୁନ୍ଦର ଭାବେ ଶାଗ କାଟି ଦେଇଛନ୍ତି। ମୋତେ ଶାଗ ଜମା କାଟି ଆସେନି। ଆଉ ଏଠି ମୁଁ ଶାଗ ଭାଜିବା ପାଇଁ ପ୍ୟାନ୍ରେ ତେଲ ନେଇଯାଇଛି, ଗୋଟେ ଶୁଖିଲା ଲଙ୍କା ନେଇଛି। କଞ୍ଚା ଲଙ୍କା ଯଦି ଥିବ ପକାଇବେ, ଆହୁରି ବଢ଼ିଆ ଲାଗିବ। ତା ଦେହରେ ଦେଇଦେଲି ପଞ୍ଚ ଫୁଟଣ। ଏବେ ମୁଁ ସେଥିରେ ଦେଇଦେଲି ପିଆଜ। ପିଆଜ ହେଇକି ଟିକେ ଏପଟ ସେପଟ କରିଦେବେ। ଟିକେ ପିଆଜ ଭାଜି ହେଇଗଲେ ତାପରେ ଆମେ ଶାଗ ପକାଇବା। ପିଆଜ ଭାଜି ହେଇଗଲାଣି, ମୁଁ ଏବେ ସେଥିରେ ଶାଗ ପକାଇଦେବି। ନାନୀ ଆମର ବଢ଼ିଆ ଶାଗ କାଟନ୍ତି, ମୋତେ ଜମା ଶାଗ କାଟି ଆସେନି। ପ୍ୟାନ୍ରେ ଶାଗ ଜାଗା ହେବ କି ନ ହେବ? ହେଇଯିବ ଭାବୁଛି, ଦାବି ଦେବି ଆଉ ନହେଲେ ଆଉ ଶାଗ ନରମ ଯିବ ନା, ନରମ ଗଲେ ଜାଗା ହେଇଯିବ। ଏବେ କଟା ହେଇଛି ତ ଖୋଲିକି ଅଛି। ଟିକେ ମୁଁ ତାକୁ ଖାଲି ଘୋଡ଼େଇ ଦେବି। ଲୁଣ ଏବେ ପକାଇବିନି, ମୋର ତ ଲୁଣ ସହଜେ ମୋର ଭାଗ ମାପ ପାଏନି। ଲୁଣ ଏବେ ପକାଇବିନି। ଲୁଣ ଶାଗ ଟିକେ ନରମ ହେଇଗଲେ ମୁଁ ଲୁଣ ପକାଇବି। ସେଥିପାଇଁ ଟିକେ ପିଆଜ କଞ୍ଚା ଥିଲାବେଳେ ମୁଁ ପକାଏ। ପଡ଼ିଛି, ଧୁଆ ହେବ ଏଇଟା। ପାଣି ପୁରେଇଦେବା। ଶାଗ ଭଜା, ଶାଗ ଭଜା ହେଇ ଆସିଲାଣି। ଆଜି କ'ଣ କରିଛି, ଶାଗ ବସେଇ ଦେଇଛି। ଝିଅ ଉଠିଲା, ଆଣିବାକୁ ପଳେଇଲି, ମୋର ଆଉ ମନେ ନାହିଁ। ଖାଲି ଶାଗ ବି ରହିଛି, ଆଉ ଯାହା ହେଲେ ପୋଡ଼ି ଯାଇଥାନ୍ତା। ମୋର ବହୁତ ଥର ଏମିତି ଭାତ ବହୁତ ଥର ମୋର ପୋଡ଼ିଯାଏ, ଡାଲି ପୋଡ଼ିଯାଏ, ମାନେ ବସେଇଥିବା ମନେ ନଥିବ। ମୁଁ ସୁନ୍ଦରୀ ଫୁକୁଲିଟା, ଫୁକୁଲିଟା, ଏତେ ତ କୁନି ଫୁକୁଲିଟା ଶୋଇକି ଉଠିଲା, ଖାଇବ।
ଆଉ ମୋର ତ ସବୁ ରେଡ଼ି ହେଇଗଲାଣି, ଭାଇନା ଖାଲି ଗାଧେଇବେ, ଖାଇବେ।
ସେଠି ପା ବସିବେ। ଏଇଠି ଏଇଠି ପକେଇଲୁନି, ଏଇଠି ପକା। ଛୋଟ ଛୋଟ ପିଲା ଛୋଟ ଆସନ ବସନ୍ତି। ନାଇଁ, ତୁ ପକେଇବୁ ନା ପକେଇବୁନି? ପା ହଉଛନ୍ତି ବଡ଼, ସେ ବଡ଼ ଆସନ ବସିବେ। ତୁ ପକେଇଲେ ପକା, ନହେଲେ ଆଜି ଉପାସ ରହିବୁ। ପାରମ ପକେଇଲେ ତୁ ପକା ସେଠି, ମୁଁ ଖାଇବାକୁ ଆଣେ। ଲଞ୍ଚ ରେଡ଼ି। ଇଏ ରହିଲା ପୁଅର, ଇଏ ରହିଲା ଭାଇନାଙ୍କର। ଆସୁନ। ତୁ ହାତ ଧୋଇଛୁ? ତୁ ହାତ ଧୋଇଛୁ କି ଆଗ କହିଲୁ? କେମିତି ଆଇଛି? ଆଁ, ପୁରା ସିମ୍ପଲ୍ ଲଞ୍ଚ। ଆଉ ସବୁବେଳେ ମସଲା ଖାଉଛ ନା କ'ଣ? ଗୁରୁବାର ପୁରା ସାଧା।
ଶାଗ ଭଜା।
ପୋଡ଼ା ହବନି ଗୁରୁବାର। ପୋଡ଼ା ଖାଇବାକୁ ତମକୁ ଭଲ ଲାଗେ ନା?
କଣ ଭେଣ୍ଡି ଭଜା?
ଭେଣ୍ଡି ସିଏ।
କଣ ଇଏ? ପୋଟଳ ଭଜା। ଏଇଟା କଣ?
ଆଜି ପୁରୀ ଆଉ ଆଳୁ କଷା ବନେଇବି। ଭାଇନାଙ୍କ କହିଥିଲେ ସକାଳେ। ମୁଁ ଏଠି ଆଳୁକୁ ଚୋପା ଛଡ଼େଇକି ଛୋଟ ଛୋଟ ପିସ୍ କରି କାଟି ନେଇଛି। ମୁଁ ସବୁବେଳେ ସିଝା ଆଳୁରେ କରେ, ଆଜି ମୁଁ କଞ୍ଚା ଆଳୁରେ କରିବି। ଆଳୁ ସିଝେଇକିରି ମୁଁ ତାକୁ ମସଲାରେ କଷି କରେ। ଆଉ ଆଜି ମୁଁ ଏଠି କଞ୍ଚା ଆଳୁରେ ଆଳୁ କଷା କରିବି। ଆରଥର କରିଥିଲି, ବହୁତ ଭଲ ଟେଷ୍ଟ ହେଇଥିଲା। 2ଟା ପିଆଜ ନେଇଛି, ରସୁଣ 2ଟା। ରସୁଣ ଭାଗ ଟିକେ ଅଧିକା ରହିଲେ ଆଳୁ କଷାରେ ବଢ଼ିଆ ଭଲ ଟେଷ୍ଟ ଆସିବ। ଗୋଟେ ଟମାଟୋ ନେଇଛି, ଖଣ୍ଡେ ଅଦା ନେଇଛି। ଆକୁ ଏବେ ମୁଁ ଭଲ କି ଚପରେ ଚପ୍ କରିଦେବି। ଏଠି ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ରେ ମୁଁ ଏବେ ତେଲ ଦେଇକି ଲୁଣ ହଳଦୀ ପକାଇକିରି ଆଳୁକୁ ଭଲ ଭାବେ ଫ୍ରାଏ କରିଦେବି। ଆଳୁକୁ ଭଲ ଭାବେ ଫ୍ରାଏ କରିଦେବି। ଫ୍ରାଏ କଲା ପରେ ତାପରେ ମସଲା କଷି କେମିତି ମୁଁ ବନାଉଛି ଆପଣମାନଙ୍କ ସହିତ ସେୟାର କରିବି। ମୋର ଆଳୁ ଦେଖନ୍ତୁ ଫ୍ରାଏ ହେଇଗଲାଣି। ଏବେ ମୁଁ ତାକୁ ପ୍ୟାନ୍ରୁ ଆଳୁକୁ କାଢ଼ିଦେଲି। ଝିଅ ବୋଧେ ଉଠିଲାଣି କ'ଣ। ଏଠି ମୁଁ ପ୍ୟାନ୍ରେ ଦେଇଦେଉଛି ଆଉ ଟିକେ ତେଲ। ତେଲ ଦେଇଦେଲି। ଏଠି ଦେଖନ୍ତୁ, ମୁଁ ସବୁ ମସଲାକୁ ଚପ୍ କରି ନେଇଛି। ଅଦା, ପିଆଜ, ରସୁଣ, ଟମାଟୋ ଚପ୍ କରି ନେଇଛି। ମୁଁ ଏବେ ଆ ଦେହରେ ଟିକେ ଦେଇଦେଲି ଫୁଟଣ। ଆ ଦେହରେ ଏବେ ଟିକେ ଫୁଟଣ ଦେଇଦେଲି, ପଞ୍ଚ ଫୁଟଣ। ଏ ଭିତରେ ମୁଁ ତେଜପତ୍ର ଟିକେ ଦେଇଦେଲି। ତେଜପତ୍ର ଦେଇଦେଲି। ତାପରେ ଚପ୍ କରି ରଖିଥିବା ସବୁ ମସଲାକୁ ଏବେ ଦେଇଦେଲି ଏଥିରେ। ମସଲା ଚପ୍ କଲେ ମୋତେ ଫାଇଦା, ବେଶୀ କଷିବା ପାଇଁ ପଡ଼ିବନି, ବହୁତ କମ୍ ସମୟରେ ହେଇଯିବ ମସଲାଟା। କଞ୍ଚା ମସଲା ଟାଇପ୍ର ନା, ବଟା ମସଲାକୁ ଯେତେ ବି ଆପଣ କଷନ୍ତୁ, ନିହାତି ତାର ଟିକେ କଞ୍ଚା ସ୍ମେଲ୍ ରହିବ। ମସଲା ଭଲ ଭାବେ କଷି ହେଲା ପରେ, 5 ମିନିଟ୍ ମସଲା କଷିଦେଲି ଟିକେ। ତା ଦେହରେ ମୁଁ ତାକୁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ୍ ମସଲା, କରି ପାଉଡ଼ର ଆଉ ଟିକେ ଲୁଣ। ଯେହେତୁ ମୁଁ ଆଳୁକୁ ଲୁଣ ଟିକେ ଭାଜିଥିଲି, ସେଥିପାଇଁ ମୁଁ କମ୍ ଲୁଣ ନେଇଛି। ଟିକେ ଆମେ ପାଣି ଦେଇଦେବା। ଶୁଖିଲା ମସଲା ଆଡ଼୍ ହେଲା ମାନେ ଖାଲି ଲାଗିଯିବ, ପାଣି ନଦେଲେ କୋହଳିଲା ଟାଇପ୍ର ହେଇଯିବ। ପାଣି ଦେଲା ପରେ ଆକୁ ଟିକେ ଏମିତି କଷିଦେବେ 5 ମିନିଟ୍ ଖଣ୍ଡେ। 5 ମିନିଟ୍ ପାଖାପାଖି କଷିଦେଲେ ତାପରେ ଆଳୁ ପକାଇ କଷିବା। ମସଲା ଏଠି ମୋର ଭଲ ଭାବେ କଷି ହେଇଗଲାଣି। ତା ଦେହରେ ଏବେ ଆଳୁ ଦେଇଦେଲି। ଆଳୁ ଦେଇଦେବା। ଆଳୁ ଦେଇକି ଆଉ 5 ମିନିଟ୍ ଭଲ ଭାବେ ଟିକେ କଷିଦେବା। ମସଲାଟା ଆଳୁରେ ଭଲସେ ମିଶିଯିବ, କୋଟ୍ ହେଇଯିବ ତା ଦେହରେ। ତ ଆଉ 5 ମିନିଟ୍ ଭଲ ଭାବେ କଷିଦେବି।
ଆଳୁ ସବୁବେଳେ ବନାଏ। ଆରଥରକ ମୁଁ କଞ୍ଚା ଆଳୁରେ କରିଥିଲି। ଭାଇନା କହିଲେ କଞ୍ଚା ଆଳୁରେ କରିବୁ, ବଢ଼ିଆ ଟେଷ୍ଟ ହେଉଛି। ସେଥିପାଇଁ ମୁଁ ତାକୁ କଞ୍ଚା ଆଳୁରେ ଆଜି ମୁଁ କଲି। ଆଉ ପୁରୀ କରିବି। ପୁରୀ ପାଇଁ ମୁଁ ଅଟା ଚକଟିନି, କିଛି ବି କରିନି। ଦେଖନ୍ତୁ, ସେମିତି ସବୁ ଥୁଆ ହେଇଛି। ପୁରୀ ପାଇଁ ଟିକେ ଅଟା ଚକଟିବି। ଆଜି ମୋ ପୁଅକୁ ଥଣ୍ଡା ହେଇଯାଇଛି, ଝିଅ ବି ଖରାବେଳେ ବାନ୍ତି ବାନ୍ତି କଲା, ତାର ବି ଦେହ ଭଲ ନାହିଁ। ଆଉ ମୋତେ ଥଣ୍ଡା, ଏମିତି ସିଜିନ୍ ଚେଞ୍ଜ, ଦେହ ଖରାପ ଚାଲିଛି। ଆଉ ଆଳୁ ଏଠି ମୋର ଭଲ ଭାବେ କଷି ହେଇଗଲାଣି। ତା ଦେହରେ ଏବେ ପାଣି ଦେଇଦେବି। ପୁରୀରେ ଖାଇବେ, ଅଳ୍ପ ଗ୍ରେଭି ରହିବ, ସେଇ ହିସାବରେ ମୁଁ ପାଣି ଦେଉଛି। ଏତିକି ପାଣି ହେଇଯିବ, କାହିଁକିନା ଭଜାରେ ବି ଆଳୁ 60% ସିଝି ଯାଇଛି। ଏତିକି ପାଣି ହେଇଯିବ। ତାକୁ ଲିଡ୍ କ୍ଲୋଜ୍ କରିକି ଛାଡ଼ିଦେବା ସିଝିବା ପାଇଁ 10 ମିନିଟ୍ ଭଳିଆ। ତାପରେ ରେଡ଼ି ହେଇଯିବ ଆମର ଆଳୁ କଷା। ତରକାରୀ ମୋର ରେଡ଼ି ହେଇଗଲାଣି। ବାମ୍ଫ ପଡ଼ିଯାଉଛି କ୍ୟାମେରାରେ। ଟିକେ ମୁଁ ଗରମ ମସଲା ପକାଇଦେବି। ମସଲା ପକାଇଦେଲି, ଟିକେ ଗୋଳେଇ ଦେବା। ତାପରେ ମୁଁ ରେଡ଼ି ହେଇଗଲା ଏଠି ଆଳୁ ତରକାରୀ। ଏବେ ଆମେ ପୁରୀ ବନେଇବା। ପୁରୀ ଛଣା ଚାଲିଛି। ସୁନ୍ଦର ସୁନ୍ଦର ପୁରୀ ଫୁଲୁଛି। ଏଠି ଏତିକି ଛାଣି ଦେଇଛି, ଏଠି ବେଲିକି ଏତିକି ଆଉ ଅଛି, ଇଏ ପୁଣି ବେଲା ହେବ। ଝିଅ ଭାରି ହଇରାଣ କରୁଛି ଆଜି, ଜମା ଶୋଉନି। ନାନୀ ତାକୁ ଧରିକି ବସିଛନ୍ତି। ଭାରି ହଇରାଣ କରୁଛି, ଆଉ କ'ଣ କରିବା, ଛୋଟ ପିଲା ଜାଣିପାରୁଥିବେ। ଆଉ ନର୍ମାଲ ଯେଉଁ ଅଟା ଆମର ଗହମ ଅଟାରେ ମୁଁ କରିଛି। ଆପଣ ତ ସ୍ପେଶାଲ୍ ଅଟାରେ କଲେ ବି ଆହୁରି ବଢ଼ିଆ ହେବ, ଆଉ ମଇଦାରେ ତ ବହୁତ ଭଲ ହେବ। ମୁଁ କିନ୍ତୁ ଗହମ ଅଟା ଥିଲା ମୋର ଘରେ, ମୁଁ ସେଥିରେ ହିଁ ବନେଇଛି। ପୁରୀ ଆଉ ଆଳୁ ତରକାରୀ କଲି। ଦେଖିଲା ବେଳକୁ ସାର୍ ଆମର ସାଙ୍ଗ ଘରକୁ ଯାଇଥିଲେ, ଆଉ ସେ ବାଧ୍ୟ କଲେ, ସିଆଡ଼େ ଖାଇଦେଲେ। ଆଉ ଫୋନ୍ କରିଥିଲେ, ସେ ଖାଇବେନି। ଆମେ ମା ପୁଅ ପଳେଇ ଆସିଲୁ ଖାଇବା ପାଇଁ। ଆସୁନୁ, ଯାଉଛୁ ଖାଇଦେବୁ। ଝିଅ ବି ଶୋଇଥିଲା, ତା ନିଦ ଭାଙ୍ଗିଗଲାଣି। ଆଉ ଫଟାଫଟ ଖାଇଦେବି, ଝିଅକୁ ଟିକେ ଖୁଆଇବି। ମୁଁ ଆଜି ବହୁତ ଜୋର ରାଗି ଯାଇଛି। ଛୁଆ ଯେଉଁ ହଇରାଣ କରୁଛି, ଏଥିରେ ପୁଣି ଏତେ ଶ୍ରଦ୍ଧାରେ ବନେଇଲି, ଦେଖିଲା ଆଉ ଖାଇଲେନି। ବାସି ଖାଇବେ, ବାସି ପୁରୀ ତରକାରୀ ଖାଇବେ। ଖୁଆଇବି ତମକୁ, ମୁଁ କରିଛି କ'ଣ ନଷ୍ଟ କରିବି? ଖୁଆଇବି। ଗୁଡ଼୍ ନାଇଟ୍ ସାଙ୍ଗମାନେ। ଟିକେ ଗୁଡ଼୍ ନାଇଟ୍ କହିଥିଲୁ।
ନାଇଟ୍।
Good night. ସିଏ କ'ଣ ହେଉଛି? ଖାଇସାରି ଧୋଇ ହେଲୁ?
ଧୋଇ ପାଣି ପିଇ ବୁଲୁ।
ରାଗିଲି ବୋଲି ଖାଇଲ ଆସିକି? ହଁ, ସିଆଡ଼େ କ'ଣ ଖାଇଲ?
ସିମେଇ କ୍ଷୀରି କଥା, ହଁ।
ସିମେଇ କ୍ଷୀରି।
ଖେଚେଡ଼ି ଆଉ
କ'ଣ ତାର ହଉଥିଲା?
ଖାଇବ ସେ।
ଆଉ ମୁଁ ଗୋଟେ ଏତେ କଷ୍ଟରେ କରି ରଖି ତମେ ଖାଇବନି, ମନ ଦୁଃଖ ହବନି?
ବୁଲୁ।
ଧନ, ଗୁଡ୍ ନାଇଟ୍ ସମସ୍ତଙ୍କୁ କହିଦେଲୁ।
ବୁଲୁ, ଗୁଡ୍ ନାଇଟ୍ କହିଦେ।
ତମେ ଗୁଡ୍ ନାଇଟ୍ କହିବନି?
କହିଦେ, ହାଇ ଫ୍ରେଣ୍ଡସ୍, ଗୁଡ୍ ନାଇଟ୍ ଗୁଲୁ।
ବୋଲେ କହିନି, ଏଇଟା ମୁଁ ଶୁଖି ଦେହ ଭଲ ନାହିଁ, ମୋ ସୁନ୍ଦରୀର ଦେହ ଭଲ ନାହିଁ, ଭଲ ନାହିଁ।
क्या हुआ बस?
क्या हुआ ବସ୍?
क्या हुआ ବସ୍? ବସ୍ ନା ଟ୍ରକ୍?